ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରେଞ୍ଜରଙ୍କ ଘରେ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚାଟ୍ରାସ୍ଥିତ ବାସଭବନ, ଅଫିସ ସହ ଏକାସହ 5ଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ। ସୂଚନା ଫଳକରେ ଚାପି ହୋଇ ପ୍ରଥମ ଶ୍ରେଣୀ ଛାତ୍ର ମୃତ। ଖେଳୁଥିବା ବେଳେ ଫଳକ ପଡ଼ି ଚାପି ହୋଇଥିଲେ 3 ଛାତ୍ର, ଜଣେ ମୃତ, 2 ଗୁରୁତର। ମୟୂରଭଞ୍ଜ ବଡ଼ଭୁଣ୍ଡୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟିର ଅବହେଳାକୁ ଦାୟୀ କଲେ ପରିବାର। ବିଷ ବଳୟରେ ରାଜଧାନୀ, ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତ ସ୍ଥିତି ଗମ୍ଭୀର। ଏପଟେ ବିଗୁଡୁଛି ଭୁବନେଶ୍ୱରର ବାୟୁର ମାନ। AQI 238 record. ପ୍ରଦୂଷଣ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଜାଡ଼। ଆସନ୍ତା 24 ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା, ଅନୁଗୁଳରେ ଅଧିକ ପ୍ରକୋପ। ନୂଆ ବର୍ଷ ଆରମ୍ଭ ଯାଏଁ ଜାରି ରହିବ ଶୀତ ଲହରୀ। ବେଟିଂ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅନେକ କ୍ରିକେଟର, ଅଭିନେତାଙ୍କ ସମ୍ପତ୍ତି ଜବତ। ତାଲିକାରେ ୟୁବରାଜ ସିଂ, ରବିନ ଉଥପ୍ପା, ସୋନୁ ସୁଦ, ଉର୍ବଶୀ ରୌତେଲା। ଆଜି ଘୋଷଣା ହେବ ଟି20 ବିଶ୍ୱକପ୍ ଦଳ। ଦିନ 1ଟାରେ ସାମ୍ବାଦିକ ସମ୍ମିଳନୀରେ ହେବ ନାଁ ଘୋଷଣା। ସେପଟେ ଆସନ୍ତାକାଲି ଅଣ୍ଡର 19 ଏସିଆ କପ୍ ଫାଇନାଲ। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।
ତାମିଲନାଡୁରେ ଏସ୍ଆଇଆର୍ ପାଇଁ ଭୋଟର ତାଲିକାରୁ କଟିଲା 97 ଲକ୍ଷ ଲୋକଙ୍କ ନାଁ। ଗୁଜରାଟରେ ହଟିଲେ 73 ଲକ୍ଷ। ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ତାଲିକାରୁ କଟିଲେଣି 1 କୋଟିରୁ ଅଧିକ ଭୋଟର। କେବେ ସରିବ ଯାଜପୁର ପ୍ରଶାସନିକ ଭବନ ନିର୍ମାଣ କାର୍ଯ୍ୟ? ବ୍ୟୟ ଅଟକଳ 46 କୋଟିରୁ ହେଲାଣି 96 କୋଟି। ଠିକା ସଂସ୍ଥା ନା ପ୍ରଶାସନିକ ଅବହେଳା ଦାୟୀ, ଲୋକେ କଲେ ପ୍ରଶ୍ନ।
ପଶ୍ଚିମ ଓଡ଼ିଶାରେ ମଣ୍ଡି ତାତି। ଟୋକନ ସମସ୍ୟାକୁ ନେଇ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କୃଷକ ସଂଗଠନର 12 ଘଣ୍ଟିଆ ବନ୍ଦ ପାଳନ। ଝାରସୁଗୁଡ଼ାରେ ତହସିଲ ଅଫିସ ଆଗରେ ଚାଷୀଙ୍କ ବିକ୍ଷୋଭ। ସୁବର୍ଣ୍ଣପୁରରେ ଧାନ ବସ୍ତା ରଖି ରାସ୍ତାରୋକ। ସମବାୟ ମନ୍ତ୍ରୀଙ୍କ ଜବାବ, ସମ୍ବଲପୁର ବନ୍ଦ ପଛରେ ବିରୋଧୀ। ଚାଷୀଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ସରକାର। ବାହାର ରାଜ୍ୟରୁ ଧାନ ଚାଲାଣ ରୋକିବାକୁ ସୀମା ସିଲ୍ କଲେ ସରକାର। ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାନ୍ତରେ ଲାଗିଛି ସିସିଟିଭି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଏମ୍ଏସ୍ପି ମିଳୁଥିବାରୁ ବେଆଇନ ଧାନ ଚାଲାଣ ନେଇ ରହିଛି ଆଶଙ୍କା। ହାଇଦ୍ରାବାଦରୁ ଆସିଲା ବଡ଼ ପୁଞ୍ଜି ନିବେଶର ପ୍ରତିଶ୍ରୁତି। ଦୁଇଦିନିଆ ନିବେଶକ ସମ୍ମିଳନୀରେ 13 ଏମ୍ଓୟୁ ସ୍ୱାକ୍ଷରିତ। 67,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ରୋଡ ଶୋ କରିବା ସହିତ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବଳ ଗୋଟାଉଛି ନୂଆ ଦଳ। ଏବେ ଏକାଠି ହେବାରେ ଲାଗିଛନ୍ତି ବିଭିନ୍ନ ଦଳରୁ କୋଣଠେସା ନେତା। ନୂଆ ବର୍ଷରେ ନୂଆ ଦଳ ଗଠନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କ କଷା। ତେବେ କିଏ ନେବେ ନୂଆ ଦଳର ନେତୃତ୍ୱ, ପାର୍ଟିକୁ କିଏ କରିବେ ଫଣ୍ଡିଂ, ତାକୁ ନେଇ ବଢୁଛି ଚର୍ଚ୍ଚା। ଟାଟା ପାୱାର ମନମାନିକୁ ନେଇ ଥମୁନି ଜନ ଅସନ୍ତୋଷ। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ନୋଟିସ୍ ବିରୋଧରେ କଟକରେ ଟିପିସିଓଡିଏଲ୍ ଅଫିସ ଘେରିଲା ନଗର କଂଗ୍ରେସ। ପୁରୀରେ ଆମ୍ ଆଦମୀ ପାର୍ଟି ତରଫରୁ ଉଠିଲା ପ୍ରତିବାଦର ସ୍ୱର। ଉପଭୋକ୍ତାଙ୍କ ଉପରେ ବୋଝ ଲଦିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ। ମୃତ ମାଓବାଦୀ ଭୈରବଗଡ଼ ଏରିଆ କମିଟି ମେମ୍ବର ଫଗନୁ ମାଡ଼ଭି। ଘଟଣାସ୍ଥଳରୁ ମାଓ ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରି। ବହୁ ବାଦ ବିବାଦ ପରେ ପୁଣି ମଞ୍ଚକୁ ଉଠିବେ ପୀୟୁଷ ତ୍ରିପାଠୀ। ଜାନୁଆରୀ 5 ତାରିଖରେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ମାହାଙ୍ଗାରେ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଝାରସୁଗୁଡ଼ା ଗସ୍ତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ, ଆଉ ହେବ ନାହିଁ ଠିକା ନିଯୁକ୍ତି। ଜିଲ୍ଲାରେ 3 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର କଲେ ଶିଳାନ୍ୟାସ।
ଗ୍ରେଟର ବ୍ରହ୍ମପୁର ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବ୍ରହ୍ମପୁର ସହରରେ ଖୁସିର ଲହରୀ। ଡିପିଆର୍ ପ୍ରସ୍ତୁତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳକୁ ସମ୍ମିଶ୍ରଣ ପାଇଁ ପଦକ୍ଷେପ ନିଆଯାଇଥିବା କହିଲେ ବିଇଏମ୍ସି କମିଶନର। କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ ଆରମ୍ଭ। ଉଦ୍ଘାଟନ କଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। ଶୀତୁଆ ରାତିରେ ଆଦିବାସୀ ନୃତ୍ୟ ସାଙ୍ଗକୁ ଆସାମର ବିହୁ ନୃତ୍ୟ ଲୋକଙ୍କୁ କଲା ମତୁଆଲା।